ଅନୁଷ୍ଠାନର ଭାଇ ରଞ୍ଜନ ଭାଇ କୋଉଠି ଅଛନ୍ତି? ଦଣ୍ଡପାତିର ପେଣ୍ଟିଂ ରୁମକୁ ପାଣି ଦିଅନ୍ତୁ। ରଞ୍ଜନ ଭାଇ କୋଉଠି ଅଛନ୍ତି? ପେଣ୍ଟିଂ ରୁମକୁ ପାଣି ଦିଅନ୍ତୁ। ପିଇବା ପାଣି ନାହିଁ ତାଙ୍କ ପାଖରେ।
ନମଃ ଶିବାୟ, ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବରିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦಂ, ବନ୍ଦେ ଶିବ ଶଙ୍କର। ଆଲ ସଖି, କବିତା ବନିତା ଲତା ବିନାଶରେ ନ ବର୍ଦ୍ଧିତା। ସଖିଲ, ଆଜି କେତେ ବଡ ଉତ୍ସବ, ଜାଗର ରାତି। ଚାଲ ଦେବଦେବ ମହାଦେବଙ୍କୁ କିଛି ସୁମରଣା କରି ଆମେ ଆମ ଗନ୍ତବ୍ୟ ପଥରେ ଆଗେ ଯିବା।
ହଁ ଗୋରାଇ।
କି ଭାବେ କରିବି ଜଣାଣ ହେ ତ୍ରିଲୋଚନ, କି ଭାବେ କରିବୁ ଜଣାଣ ହେ ତ୍ରିଲୋଚନ, ଏଇ ଗ୍ରାମରେ ବି ବହୁତ ପୂର୍ବତନ ଦଣ୍ଡ ଅଛି।
ହଁ ଲୋ ବଉଳ।
ସେ କଣ କିଛି ଦଣ୍ଡ ବିଷୟରେ ସେମାନେ ଜାଣନ୍ତି। ଶୁଣନ୍ତୁ ସୁଜ୍ଞାନୀ ଜନ ଧୀରେ ଦେ ମନ ଧୀରେ ଦେ ମନ, ହରିବଂଶ ନାମ କେଳି, ହରିବଂଶ ଲାଭ କେଳି କରିବୁ ବରାଲା। ପ୍ରଭାତ ଉଠି ଗୋପପୁରର ଯୁବତୀ ପୁରର ଯୁବତୀ ସ୍ନାନ ପାଇଁ ଗଲେ, ସ୍ନାନ ପାଇଁ ଗଲେ ଯମୁନା।
ଗୋପୀମାନେ ପିନ୍ଧିଲେ ବସନ ପିନ୍ଧିଲେ।
ଅତି ଯତନେ ଖଞ୍ଜିଲେ, ଅତି ଯତନେ ଖଞ୍ଜିଲେ ଅଳଙ୍କାର। ପସରା ସଜା କରିନା ଗୋପପୁର ଗଇ, ଗୋପପୁର ଗଇ, ପାରିଲେ ମଥୁରାକୁ, ପାରିଲେ ମଥୁରାକୁ ବିକିଲେ। ଏ ସଖୀ, ସମସ୍ତେ ତ ସଜବାଜ ହୋଇଛେ।
ଅଗରାଇ। ହଁ ଲୋ ବଉଳ।
ଚାଲ, କାଳ ବିଳମ୍ବ କରି ଚାଲ ମଥୁରାକୁ ଦହି ବିକିନେ ବୋଲେ ବଉଳ।
ଚାଲ ଲୋ ବଉଳ।
ଚାଲ ସଜନୀ। ଚାଲ ସଜନୀ ବୁଲି ଯିବା ମଥୁରା ପୁର, ମଥୁରା ପୁର। ବୁଲି ଆସିବା ସାଇ ସମର। ନାଚୁଥିବା ପିନ୍ଧିବା ଛିନା, କିନ୍ଦିରି ନାଚୁଥିବା ପିନ୍ଧିବା ଛିନା। ଧରଲା ଦହି ନାଉତି ଯିବାଲା ମଥୁରା କାତି, ଧରଲା ଦହି ନାଉତି ଯିବାଲା ମଥୁରା କାତି, ଚଇ ଲାଗୁଛେ ଡର। କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧିବା ଛିନା, କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧିବା ଛିନା। ଏ ସଖୀ, ଆଲୋ ନିଜ ନିଜର ପସରା ଯୋଗାଡ଼ କରିଲ।
ହଁ ଗୋ ରାଇ।
ଚାଲ ମଥୁରା ଆଡ଼କୁ ଦହି ବିକି ନେବା ବଳ।
ଚାଲ ଲୋ ବଉଳ।
ବାହାରିଲେ ଗୋପ ନାରୀ ପସରା ଧରି, ଚାଲୁଛନ୍ତି ତିରି ତିରି ପସରା ଧରି। ହଇନ କେଡ଼େ ସୁବେଶ ମନ୍ଦ ମନ୍ଦ ମୃଦୁ ହସ, ହଇନ କେଡ଼େ ସୁବେଶ ମନ୍ଦ ମନ୍ଦ ମୃଦୁ ହସ, ଯିବା ପାଇଁ ମଧୁପୁରୀ ପସରା ଧରି ବାହାରିଲେ ଗୋପ ନାରୀ ପସରା ଧରି। ସର୍ବ ଗୋପୀ ଧରି ରସ ରାଧା ସୁନ୍ଦରୀ ଯମୁନା କୂଳେ ପ୍ରବେଶ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ଏ ଆଉ ଦେଖ ଏ ଯମୁନା ପ୍ରବଳ ବଢୁଛି, କି ବିପରୀତ ଦୃଶ୍ୟ ବଉଳେଲ ବଉଳେଲ।
ଅଲ।
ଘାଟରେ ଘାଟ ନାହିଁ ତ ସଙ୍ଗାତେ ସଙ୍ଗାତ। ଏ ସଖି, ଆଲୋ ଦେଖିଲୁ ଦେଖିଲୁ, ଏ ଯମୁନା ନଈ କିପରି କଲ କଲ ହୋଇ ବଢି ଚାଲିଛି।
ଅଗରାଇ। ଅଲ ବଉଳ।
ଏ ସଖି, ତମେ କେବେ ଦେଖିଛ?
ଅଲ। ନାଇଁ ଲୋ ବଉଳ।
ଯାହା ହବ ଆଜି ଦଣ୍ଡରୁ ଆମେ ଜାଣିଛେ। ଆଲୋ ପାର୍ବତୀ ଆଇଲେ ଯେ ଷୋଳକଣ୍ଡ ଗାଇ ପାଇଲେନି, ଭଡ ଭଡ ଉତ୍ତର ଦେଇଦେଲେ। ଏ ସଖି,
ଅଲ।
ଦଣ୍ଡ ଦେଖଲ ସଙ୍ଗାତ,
ମାରିଦେଲା ରେ।
ଆଜି ପ୍ରବଳ ବଢୁଛି, ପ୍ରବଳ ବଢୁଛି ଯମୁନା ସ୍ରୋତ, ଦେଖଲ ସଙ୍ଗାତ। ଧିକ୍ ଧିକ୍ ତଳ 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 ଧିକ୍। ଦେଖ କୂଳେ ନାହିଁ ନାଉରୀ, କେଉଁ ପରି ହେବାଲ ପାରେ। କି ବୁଦ୍ଧି କରିବା କେଉଁ ପରି ଯିବା, କି ବୁଦ୍ଧି କରିବା କେଉଁ ପରି ଯିବା। ଆଜି ଘାଟେ ଘାଟିଆର ଦେଖା ନାହିଁ ତ, ଦେଖଲ ସଙ୍ଗାତ। ଆଜି ପ୍ରବଳ ବଢୁଛି ଯମୁନା ସ୍ରୋତ, ଦେଖଲ ସଙ୍ଗାତ। ଏ ସଖୀ, ଯମୁନା ବଢୁଛି ମାନେ ସେ କୂଳରେ ଗୋଟେ ନୌକା ଥିଲା ପରି ଜଣା ପଡୁଛି ଲୋ ସଖୀ।
ଅଲ।
ଏ ସଖୀ, ଦେଖି ସେ ନାଉରୀ ଭାଇକି ଡାକିଲେ ସେ ନାବ ଆଣିଲେ ପାର ହେଇଯିବା।
ଅଲ ବଉଳ।
ହରେ ଘାଟିଆର ପୁଅ, ତମ ନବ ସେ କୂଳରେ ଏକୂଳକୁ ଆଣ। ଆମେ ଗୋପପୁରରେ ଗପ ଗାଇ ମାନେ ଡାକୁଛୁ। ଏ ନାଉରି ଭାଇ।
ଏ ସଖୀ, ପ୍ରଥମେ ସାର୍ଙ୍କର ନିର୍ଦ୍ଦେଶ ନେବା, କୋଉ କୋଉ ଆଇଟମରେ ଡାକିବା ନାବିକଙ୍କୁ।
ହଁ ସହି।
ପଦେ ଆଲବମ ଦେଇକିନି ଡାକିବ।
ଆଜ୍ଞା ଆଜ୍ଞା।
ଆଜ୍ଞା, ହଉ ହଉ।
ଡାକ ତାପରେ ପରେ।
ଏଇ ଘାଟ କୂଳେ ଡାକୁ
ଖୋଲିଲା ଖୋଲିଲା ଖୋଲିଲା, ଗୁଳେହି ସେଣ୍ଟର ଖୋଲିଲା।
ଗୋପ ତରୁଣୀ।
ସତେ କେ?
ଆରେ କୈବର୍ତ୍ତ ମଣି ଅପାର କଲେ ନବୁ ସର ଲାଗୁଣି।
ଯେତେବେଳେ ଶିବ ମନ୍ଦିର ପାଖରେ ନାମ ସଂକୀର୍ତ୍ତନ ହଉଥିଲା, ଟିକେ ରାଗମାନ ତାଳ ଦେଇ ଡାକିବା ନା ଆଉ।
ଟିକେ ହବ ନା ଆଉ।
ହ୍ୟାଲୋ ହ୍ୟାଲୋ ଗୋପିଏ, ଆପଣଙ୍କୁ ମୁଁ କହିଲି ଆଲବମ ପଦେ ଗାଇବ, ନାବିକକୁ ଡାକିବ।
ଆଜ୍ଞା। ଆଜ୍ଞା, ଆଚ୍ଛା ଆଚ୍ଛା।
ଆଲବମ ଟି ଗାଇଲ, ନାବିକକୁ କୋଉଠି କେତେବେଳେ ଡାକିଲ? ନାବିକକୁ ଡାକ, ତାପରେ ମୁଁ ତାଳ ଦେବି। ଆପଣଙ୍କୁ ମୁଁ କହିଲି ପରା।
ସେବା ନାବିକ ନାବିକ ଡାକିଲେ, ଫେରେ ଘାଟ କୂଳେ ଡାକୁ ଗୋପ ତରୁଣୀ ନାବ ଆଣ ନାବିକ ଭାଇ ସେ ଗାଇଲେ ଫେରେ ଆଉ।
ଗାଇଲେ ତ, ହଉ ଠିକ ଅଛି।
ଆଜ୍ଞା,
ତାହେଲେ ରାଗ ଦେବ ତ?
ଆହୁରି
ରାଗ ଦଉଛି ଚୌପତି, ତାଳ ତ୍ରିପଦାରେ ଡାକ।
ରାଗ ଚୌପତି ନା ଆହାରି?
ଚୌପତି ସେ ହଁ,
ଚୌପତି ସାରେ, ଆହାରିଟା ଗାଉଛି, ତାପରେ ଚୌପତିଟା ଗାଇବି ନା ଚୌପତି ଗାଇବି ଡାଇରେକ୍ଟ?
ଚୌପତି ଗାଇବ।
ବୋଝା। ଆଉ ନାବ ବାହିଆଣ ନାଉରି ଡାକୁ ଗୋପର ଗଇ ଧୀର ଧୀରେ ଧୀରେ ଘାଟ ବୁଡ଼ା ଡାକ ଦେଉଛୁ ଆମେ ଗୋପର ଗଇ। ବିଳମ୍ବ କରି ନାଉରି ନାବ ଦିଅ ଲଗାଇ। ଶାଶୁ ନଣଦିଆ ଘରରେ ଗଞ୍ଜଣା ଦେବେ ତରଇ। ପାର କରିଦେଲେ ନାଉରି ମଥୁରା ନେବୁ ଦହି। ତେଣୁ କରି ଦେଖ ଯମୁନା ଉଜାଣି ବଢ଼େ ରହି। ତେଣୁ ଡାକ ଦେଲୁ ଘାଟରେ ଆଗ ନାଉରି ଭାଇ। ଏ ସଖି, ଏ ତ ରାଗ ତ୍ରିପଟା ଚୌପତି ଗଲା, ରାଗ ଆହାଟା ହେଇଯାଉ ପଦେ।
ହେଲା ବଉଳ,
ହେଇଯାଉ।
ନାବତର ବାହି
ଚେତା ଝାଉଁ କରିବ।
ଶୁଣୁ, ଡାକିଦି ତାଳ ମାନରେ ଯାଉଛି ବା ଡାକିଦି ଯାଉଛି, ଡୁଜ ବି ଯାଉଛି।
ମାରିଦେଲା ରେ।
ନାବତର ବାହି ଏ ନାଉରି ଭାଇ,
ନାରୀ ଭାଇ,
ଏ ନାଉରି ଭାଇ,
ଆଣ ଆଣ ନାବ ଟିକେ କୂଳକୁ ଆଣ ନାଉରି ଭାଇ।
ଦହି କଟା ହେଇଯିବ।
ଏ ସଖି, ଯେମିତି ଡାକିଲେ ବି ସେ ନାବ ଆଣିବ ନାହିଁ।
ହଲୋ। ନାଇଁ ଲୋ ବଉଳ, ଚାଲ ଲୋ ବଉଳ।
ଚାଲ ଆଉ ପଦେ ଡାକିବା। ନାବତର ବାହି ଆଣରେ ତରାଇ ଡାକୁଅଛୁ ବ୍ରଜ ବାଡ଼ିରେ।
ତଥାପି ସେ କୈବର୍ତ୍ତର କର୍ଣ୍ଣ ଗୋଚର ହେଲାନି ତମ ଡାକ। ଦେଖି ଟିକେ ଦଣ୍ଡ ସହର ଏକା ବେଳେ ଡାକ, ସମସ୍ତେ କାଳେ ଶୁଭିବ। ଏକା ବେଳେ ଡାକ, କାଳେ କାଲା ହେଇଯାଇଛି ତ ଜଣକ ଡାକ ଶୁଭିଲାନି କୈବର୍ତ୍ତକୁ।
ଏ ନାଉରୀ ଭାଇ ଆନଗ ନାଉରୀ ତୁମା ନବ ବାହି। ଘାଟ କୂଳେ ଡାକୁଅଛୁ ଗପ ଗଇ। ଆନଗ ନାଉରୀ ତୁମ ନବ ବାହି। ମଥୁରା ପୁରା କୁଆମେ, ମଥୁରା ପୁରା କୁଆମେ, ମଥୁରା ପୁରା କୁଆମେ।
ବଳରାମପ୍ରସାଦ ଧୀବର ପେଣ୍ଡାଲକୁ ଆସନ୍ତୁ। ବଳରାମପ୍ରସାଦ ଧୀବର ପେଣ୍ଡାଲକୁ ଆସନ୍ତୁ।
ମଥୁରା ପୁରା କୁଇକି ନବୁଲାଇ। ଆନଗ ନାଉରୀ ତୁମ ନବ ବାହି। ଆନଗ ନାଉରୀ ତୁମ ନବ ବାହି। ଆନ ଆନଗ ନାଉରୀ ନବ। ଆଉ ମିଛେ ନା ବାବା ହୁଅଛ, ମିଛେ ନା ବାବା ହୁଅଛ। ଏଣେ ତେଣେ ଆନ ଆନ। ଆଉ କଂସ ରାଜାର ଖଟରେ ଯିବାକୁ ମଥୁରା ହାଟ। କଂସ ରାଜାର ଖଟରେ ଯିବାକୁ ମଥୁରା ହାଟ। ମିଛେ ନା ବାବା ହୁଅଛ, ମିଛେ ନା ବାବା ହୁଅଛ। ଏଣେ ତେଣେ ଆଣ ଆଣ। ଆଉ ହେ ଲୋକ କାଲା ଥିବରରେ ଡାକନ ସବୁ ଆମର। ଆଉ ବୈଶ୍ୟାନନ୍ଦ ବୋଲେ ପଦ। ଯାଉ କେନେ ଆଣ ଆଣ ଗୋ।
ଗୋପୀ
ବସ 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 ବସ।
କରି ମତେ ମୁଝେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ଏ ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା।
ନାରାୟଣ ନାରାୟଣ। ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ ଘାଟେ କରିଲେ ଧାରଣ। ଏ ନିଜେ ମାୟା ମତ୍ସ୍ୟ ଧରି ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ମୁଖେ ପରମ ବ୍ରହ୍ମ। ଏବେ ହେ ନିରାକାର ପରମ ପୁରୁଷ ଦିଅନ୍ତୁ ସାହସ ସାହସ। ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଯୁଗେ ଯୁଗେ କର ମତେ ଘାଟରେ ନାଉ। ଏ ଦୁଃଖୀ ଦୁଃଖୀ ଦୁଃଖୀ, ଏ କୈବର୍ତ୍ତର ଦୁଃଖ କିଏ ବା ସହିବ ହେ ପ୍ରଭୁ, ହେ ପ୍ରଭୁ? ଏ ତୁମ୍ଭେ ନ ରକ୍ଷା କରିଲେ କିଏ ବା ରକ୍ଷା କରିବ ହେ ପ୍ରଭୁ, ହେ ପ୍ରଭୁ? ତୁମେ ପୁରା ସବୁ ଯୁଗେ ଯୁଗେ କର ମତେ ଘାଟରେ ନାଉରି। ଯୁଗେ ଯୁଗେ କର ମତେ ଘାଟରେ ନାଉରି। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ଦୁଃଖ ନ କରିବ ଡେରି। ଏତିକି ବୁଝିବ ଦୁଃଖ ନ କରିବ ଡେରି। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଜୀବନଟା ଲାଗିଲାଣି। ହେ ପ୍ରଭୁ, ଜୀବନଟା ଲାଗିଲାଣି। ଏବେ ଭାରି ଭାରି ଜନମେ ଜନମେ ମତେ କର ହେ ନାଉରି।
ମାରିବି ପଦେ ନା ଆଉ ସମ୍ବଲପୁରୀ ମାଷ୍ଟରଟା ଯେ। ଆହା ମୋର କାଲିଆ ସୁନା, ତୋ ଲାଗି ଝୁରେ ଯମୁନାରେ, ତୋ ଲାଗି ଝୁରେ ଯମୁନା। କାଦୁଅ ହେଇଯିବ ଆଉ। ଆହା ମୋର କାଲିଆ ସୁନାରେ, ଆହା ମୋର କାଲିଆ ସୁନା, ତୋ ଲାଗି ଝୁରେ ଯମୁନାରେ, ତୋ ଲାଗି ଝୁରେ ଯମୁନା। ତୁ ବଡ଼ ଦଗିଆ ବଡ଼ ହଟିଆ, ବଡ଼ କପଟିଆ ତୁ ବଡ଼ ହଟିଆ। ତୋ ଲାଗି ତୋ ଲାଗି ତୋ ଲାଗି ଝୁରେ ଯମୁନାରେ, ତୋ ଲାଗି ଝୁରେ ଯମୁନା, ତୋ ଲାଗି ଝୁରେ ଯମୁନାରେ, ତୋର ଲାଗି ଝୁରେ ଯମୁନା। ଏ ଜାଗର ରାତିରେ ମୋର ହର ହର ମହାଦେବ ମହାଦେବ ମହାଦେବ। ଏ ଜାଗର ରାତିରେ ମୋର ଉଠନ୍ତା କକେଇ, ତୁମ ମହାଦୀପ ଚାହିଁ। ମହାଦୀପ ଉଠି ସାରିବଣି। ଜାଗର ରାତିରେ ମୋର ଉଠନ୍ତା କକେଇ, ଜାଗର ରାତିରେ ମୋର ଉଠନ୍ତା କକେଇ, ତୁମ ମହାଦୀପ ଚାହିଁ ପ୍ରଭୁ ମହାଦୀପ ଚାହିଁ। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କକେଇ ତୁମ ମହାଦୀପ ଚାହିଁ। ଏ ବାହାର କୈବର୍ତ୍ତ ପିଲା ଧରି ସେ କାତ ହୁଲା, ବାହାର କୈବର୍ତ୍ତ ପିଲା ଧରି ସେ କାତ ହୁଲା। ଛିଣ୍ଡା ଜାଲ ଖଣ୍ଡେ ପଡ଼ିଛି ନାବରେ, ଛିଣ୍ଡା ଜାଲ ଖଣ୍ଡେ ପଡ଼ିଛି ନାବରେ। ଜାଣିଛି ଜାଣିବା ବାଲା ବୟସ 15 ହେଲା, ନିଶ ଦାଢ଼ି ଗଜୁରିଲା। ବୟସ 15 ହେଲା, ନିଶ ଦାଢ଼ି ଗଜୁରିଲା। ଅଣ୍ଟାରେ ଗାମୁଛା ଭିଡ଼ିଛି ଆଣ୍ଟରେ, ଅଣ୍ଟାରେ ଗାମୁଛା ଭିଡ଼ିଛି ଆଣ୍ଟରେ। ଜାଣିଛି ଜାଣିବା ବାଲା ବାଲା ବାହାର କୈବର୍ତ୍ତ ପିଲା ଧରି ସେ କାତ ହୁଲା। ଆରେ ବାହାର କୈବର୍ତ୍ତ ପିଲା, ହେ ରକ୍ଷା କର ହେ ଉପର ବାଲା। ଆରେ ଦଦରେ ନାବ ନାବ ନାବ, ଏବେ ଆକୁ ଚାଲ। ନା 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 ନା, ଏ ଡଙ୍ଗା ମନା କରୁଛି, କାହିଁକି ନା ତା ଦିଲଟା ମୋ ପାଖରେ ନାହିଁ। ସେତେବେଳେ ଗୋଟେ ଗାଇଥିଲି, ଆରେ ଦିଲ ଦେ ଦିଆ तुझे मुझे प्यार हो गया। गिरीश का गाना, गिरीश का गाना सुनेगा भैया? गिरीश का गाना। दिल दे दिया, दिल दे दिया, तूने मुझे प्यार हो गया। कहाँ से आओ,
ପୂଜା କରି ଆଗକୁ ଗନ୍ତବ୍ୟ କର।
ଆଜ୍ଞା। ବାବାରେ, क्रिस का गाना ଗଲା, सात जन्म में तेरा साथ नहीं छोड़ूंगा रे यार। ସତ୍ୟ ଦ୍ୱାପର ତ୍ରେତୟା କଳି ହେଲା मैं तेरा साथ नहीं छोड़ूंगा रे साला, ए सॉरी से नहीं छोड़ूंगा, ଆଜି ଛାଡ଼ିବିନି କହୁଛି। जन्म जन्म के लिए ମୁଇଁ ଆଗରୁ କହିଛି, ଦାନ୍ତ ଗଳି ପଡିବ ତୋର, ପାଣି ବାହାର ଦେବି ଆଜି। ଆଉ जन्म जन्म के लिए ଥିବି ତୋର ସାଥ। ଇଏ ହିନ୍ଦୀ ଫିଲ୍ମ ଦେଖି ନଥିବ, କିନ୍ତୁ ମୁଇଁ ଦେଖିଛି ପାଠ ପଢିଲା ସମୟରେ। जन्म जन्म के लिए ଥିବି ତୋର ସାଥ। जन्म जन्म के लिए ଥିବି ତୋର ସାଥ। କର୍ମମୟ ଜୀବନରେ ହାତ ମାରୁଥିବି। तेरा गुणगान मन तेरा तेरा गुणगान मन तेरा तुझ मेरा होया। मार घिचगिरी ठाई करो, ठाई करो। जन्म जन्म के लिए ଥିବି ତୋର ସାଥ। जन्म जन्म के लिए ଥିବି ତୋର ସାଥ। ଜୀବନରେ ତତେ ଭାବି ତୁମର ସାଥିରେ ଥିବି, ଭୁଲି ନ ପାରିବୁ ମାଲୋ, ସାଥେ ସାଥେ ମୁଁ ଥିବି। ଆଲେ ଖାଲି ହିନ୍ଦୀ ଗୀତ ତ ଆମେ କଣ କରିବି, ହିନ୍ଦୀ ମାଷ୍ଟର ଲୋକ। ହଁ, ଏଇନା ପାଣି ବାହାର ଦେବି ଯେ।
ବାସଳେଇକି ପୂଜା କର।
ଆଜ୍ଞା।
ବାସଳେଇ।
ବାସେଲି ତୁମର ଆସିବୁ ନାହିଁ ରେ, ସବୁଦିନ ତୋ ପାଇଁ ଜାଗର ଜାଳିବି ରେ। କରୁଣାମୟୀ।
କାଠିରେ ଆଉ ଶୁଭିବ ମତେ? କିଏ ମତେ କୁଆଡେ ଡାକୁଥିଲେ ଦେଖୁନୁ। ଯେତେ ହଲଉଛୁ ହଲା, କିନ୍ତୁ ତଳେ ନ ପଡ଼ିଲେ ଗଲା, ନ ପଡ଼ିଲେ ଗଲା। କିଲ ମତେ ପେଲିଲା ଠେଲିଲା ବାଲା। ମୁଇଁ ଦର୍ଶକ ମାନଙ୍କୁ ଦେଖିକିରି ଗୀତ ଗାଏ। ଆପଣଙ୍କ ବୟସ ଅଧିକା, ମୋ ଭାଇର ବୟସ କମ। ମୁଇଁ ଦେଖିକିରି ଗୀତ ଗାଏ। ଆପଣଙ୍କ ପରିକା ଗୀତ ଗାଇବି, ଭାଇଙ୍କ ପରିକା ଗୀତ ଗାଇବି। ବର୍ତ୍ତମାନ ମୋ ଭାଇଙ୍କ ପରିକା ଗୀତ। ଏ ମତେ ପେଲିଲା ଠେଲିଲା ବାଲା, ଦାନ୍ତ ଗଳି ପଡିବ ଲୋ ଝିଅ। ଆଉ କିଏ ଡାକୁଛି ମତେ ପେଲିଲା ଠେଲିଲା ଠେଲିଲା। କିଲୋ ମାସକର ସବୁ ପାଣି। ରେଙ୍ଗାଳି ଡ୍ୟାମ ଯଦି ଭାଙ୍ଗିଲା କୁଚ କୁଚା ହେଇଯିବ ଆଡେ। ଏ ମାସକର ସବୁ ପାଣି ପାଣି ମାଡି ଆସୁଛି ମତେ ପେଲିଲା ଠେଲିଲା। ସଞ୍ଜ ମୁଣ୍ଡେ ଉଠି ଉଠି ପାହାନ୍ତିଆ ଦେଲ ଡାକି, ପାହାନ୍ତିଆ ଦେଲ ଦିଆ ଦେଲ। କିଲୋ ଦେଖିଲେ ମୁଁ ବଡ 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 ଚିପି ଦେଉଛି ମତେ ପେଲିଲା ଠେଲିଲା ବାଲା। ଯମୁନା ନଈ ଏପଟେ ଘାସ ଅଛି, ଏଇପଟେ ବି ଘାସ ଅଛି, ମଝିଟା କିନ୍ତୁ ଖାଲ ପଡିଛି। କଣ ପାଇଁ? କବି ଅଲଗା ଲେଖିଲେ ମାଇଣ୍ଡରେ। ଉପରଟା ଢିପ ଅଛି, ମଝିଟା ଖାଲ ରହିଛି, ତଳେ ମୋ ବୁଡି ଯାଉ। ଉପରଟା ଢିପ ଅଛି, ମଝିଟା ଖାଲ ପଡିଛି, କାତ ମୋ ବୁଡି ଯାଉ। ଏ କାତ କି ଆଜି ଶିବରାତ୍ରି ଦିନ ପୂଜା ପାଇଥିବେ। ଆଉ ଏ କାତ କି ଉଠି ପଡୁଛି ମତେ ପେଲିଲା ଠେଲିଲା ବାଲା। ର ର ର ର ର ର, ଏଇଠି ଜାଲଟା ପକେଇଦେବି ତ ଏନେ। ଆଉ ଏଇଠି ଜାଲଟା ପକେଇଦେବି ଖାଲିରେ କିରି। ଚିଙ୍ଗୁଡି ବାଳ ବାଳୁଆ ର, ମୁଁ ଚାଙ୍ଗୁଡି ଦେବି ଏନେ। ମନେ ପଡିଲା। କିଏ କହିଲା ଠୁକି ଦେବି, ଟଙ୍କା କମଳି ପାଇବ। ମୋ ପାଳିଟା ପଡି ଚୁପିକି ରହିବ। ଚିଙ୍ଗୁଡି ବାଳ ବାଳୁଆ ମାରି ବଡ ନାଳୁଆ ମାରି ବଡ ନାଳୁଆ। ଚିଙ୍ଗୁଡି ବାଳ ବାଳୁଆ ମାରି ବଡ ନାଳୁଆ ମାରି ବଡ ମାରି ବଡ। କହିଲା ରଞ୍ଜନର ଏହି କିଳା ମୋ ଗୁରୁ ବଇତି ବୋଲେ ଆଉ କିଆ କହିବି? ଏ ରଞ୍ଜନର ଏହି ଗୁଳା, ମୋ ମାଲିକ ବି ରଞ୍ଜନ। ଠୁକି ଦେଉଛି ମତେ ପେଲିଲା ଠେଲିଲା ବାଲା। ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳି ରସଚିତ ଶ୍ରବଣ କର। ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳି ରସଚିତ ଶ୍ରବଣ କର।
ଯୋଗୁ ମୁଁ ଏତିକି ବାଟ ଉଠିଛି। ବାଦେ ପଡୁଛି ମତେ ପେଲିଲା ଠେଲିଲା ବାଲା। ସକାଳର ପହିଲି ଘାଟରେ। ଆଜି ଖାଲି ସମ୍ବଲପୁରୀ, ମୁଁ ଆଉ ହିନ୍ଦୀ ଟାଇପ ହେଲେ ତାମିଲ ବି ଗାଇଦେବି।
ଏଇଟା ଆଉ ଏରିଆରେ ନାହିଁ, ଏଇଟା ସମ୍ବଲପୁରୀ।
ହ୍ୟାଲୋ, କଥା ନାହିଁ, କଥା ନାହିଁ।
ସକାଳର ପହିଲି ଘାଟରେ ସେ କେଉଟ ଧୀବରଟିଏ ଡାକେ ରେ। ଯମୁନାର ପାଣି ପଡୁଛି ଉଜାଣି, ଯମୁନାର ପାଣି ପଡୁଛି ଉଜାଣି, ତମର ନ ପାଏ ରେ। ମତେ ଝରା ଧୀବର କେଉଟ ଡାକେ ରେ। ମତେ ଝରା କେଉଟ ଧୀବର ଡାକେ। कहाँ से आए हो तुम?
ତମେ ଓଡ଼ିଆ କୁହ, ହିନ୍ଦୀ କ୍ୟା କହୁଛ?
କେରା ଦ୍ୱାପର ଯୁଗର ନାବିକ ନୁହେଁ।
ପଚାରୁଛି ବାପା ପରା,
କି ଦେଇଛି?
ମାରି ଦେବି ଯେ ପାଣି ପିଡ଼ିଯିବ। କହିଲା कहाँ से आया ରେ? ଇଏ ମତେ କହୁଛି ଓଡିଆ। ବାପା ମୋ ପାଳିଲା ପଡିଛି, ଚୁପ ହେଇକି ରହିବ ଝିଅ।
କଥା ନାହିଁ, କଥା ନାହିଁ।
कहाँ से आए हो तुम? नाम तेरा बता रे, कहाँ से आए हो, आए हो? तेरा बाप पिता माता, तेरा बाप पिता माता, सासू ससुर बता रे, कहाँ से है आए हो?
ଏ ସଖି,
ବାବା।
କହିଲା ରଞ୍ଜନ ସାର ହିନ୍ଦୀ ଲେଖିଛି ନା କି?
ଆଉ
ଶାସ୍ତ୍ର କହୁଛି କଳି ଭାଗବତ, ଗୁରୁ ଭଇବେ ପଣ ପଣ, ନଥିବ ବେଦ ଉଚ୍ଚାରଣ। ଗୁରୁ ଯେ ଅନେକ ହୋଇବେ, ଠକି ଭଣ୍ଡିଣ ଖାଉଥିବେ। ଆଜ୍ଞା, ସଖି ନାବିକ ପ୍ରତିରେ ମାଇକ ଏକା ନାହିଁ, ସଖି ନାବିକ ପ୍ରତିମୂର୍ତ୍ତି ହେବ। ଦ୍ୱାପର ଯୁଗରେ ଆଜ୍ଞା କୃଷ୍ଣଙ୍କୁ ସେ ନାଉରୀ ବେଶ ହେଇକିରି ଗୋପୀମାନେ ଡାକୁଥିଲେ ଯେ ତମେ ନାବ ଆଣ, ନାବ ପାର କରିଦିଅ। ଏମିତି ହିନ୍ଦୀ କହୁଥିଲେ। ୟା ମା ବାପାଙ୍କୁ ବୋଧେ ହିନ୍ଦୀ ବାଲା ନେଇଥିଲେ। ଏ କହିଲା ମୋ ଗୁରୁ ରଞ୍ଜନ ତ ଗୁରୁ ଯିଏ ହେଲା ଆମର କଣ ଗଲା?
ତାମିଲି ଆଡୁ ନେଇଥିଲେ, ତାମିଲି ଆଡୁ।
ଏ ସଖୀ
ହଁ ସଖୀ,
କହିଲା कहाँ से आया, क्या नाम बता है? ଏ ସଖୀ,
ହଁ ସଖୀ,
ପ୍ରିୟ ସଜନୀ, ମକରମ ବଡ ପୋଡ଼ାଲ। ଏ ସଖୀ,
ହଁ ସଖୀ।
ଆଜକାଲି ଯଦି ପକେଟରେ 1500 ଗେଞ୍ଜି ଦେଲ, ଭଡ଼ ଭଡ଼ ଉତ୍ତର ବାଡ଼େଇବ, ଭର ଭର ଗୁରୁଙ୍କ ନାମ ପ୍ରଶଂସା ପାଇବ। ଆରେ ତୁଳସୀ ବୁଲି ମୁଁ ପାଣି ଦେଉଥିଲି, ତୁଳସୀ ପଟ କାଡୁଆ କଡ଼ାଲୋ ପ୍ରିୟ ସଜନୀ, ମକର ମନ ବଡ଼ ପୋଡ଼ାଲୋ। ଏ ସଖୀ, ଚାଣକ୍ୟ ଲେଖିଲେ କଣ ଜାଣିଛ? ଆରେ ଅଗାଧ ଜଳ ସମୁଦ୍ରମ ଲୋହିତ ନତ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରେଣ ସର୍ଫରି ଫରଫରାୟତେ। ଅଗାଧ ଜଳ ସମୁଦ୍ରେ ରୋହିତ ନତ ଗର୍ବିତ। ବହୁତ ପାଠ ଅଛି, କଣ କହିବି? ହେଁ, ତାହେଲେ ତା ପରିଚୟଟା ଦେବା। ସେ ହିନ୍ଦୀରେ କହିଛି, ଆମେ ହିନ୍ଦୀ କହିବାନି। ଯୋଉ ଦେଶ ଛୁଆ ଏ ଦେଶ କଥା କହିବା।
କାହାର ସହି?
ଶୁଣ ନାଉରୀ ଗୋ, ତ ନିଶ ଗଳିବ, ତୁ ଦାନ୍ତ ଗଳେଇବୁ କଣ ମ? ଏ ଚେତା ଝାଉ କରିବ। ଶୁଣ ନାଉରୀ ଗୋ, ଶୁଣ ବଚନ ମୋହରି, ଡାକୁଅଛୁ ଘାଟେ ରହି ପାରି କରିଦେବୁ ତୁହି। ଆମ୍ଭେମାନେ ଆସିଅଛୁ, ଆମ୍ଭେମାନେ ଆସିଅଛୁ ଅଟଇଆ ଭାରି। ଶୁଣ ନାଉରୀ ଗୋ, ଶୁଣ ବଚନ ମୋହରି, ଶୁଣ ନାଉରୀ ଗୋ, ଶୁଣ ବଚନ ମୋହରି, ଶୁଣ ଆଗ ନାଉରୀ, ଆମେ ଅଟେ ଆଭାରୀ, ଆମେ ଅଟେ ଆଭାରୀ। ଘାଟ କୂଳେ ଡାକ କରିଦେ ପାରି।
ସଲା ତ ତୁଇ ବଜା। ବାବା ଲେଖିଲେ, ବାବା ବାବା ବଲାଙ୍ଗୀରରୁ ବାବା ଲେଖିଲେ ଅଷ୍ଟାଦଶ ଅଧ୍ୟାୟରେ। ସିଏ ଯୋଉ ପଦଟା କହିଲେ ମୁଇଁ ପୁଣି କହିବି ନା। କଣ ଲେଖିଲେ? ଜ୍ଞାନୀ ହେଇଥିଲେ ଜ୍ଞାନୀ କି ଚିହ୍ନିବ, ଅଜ୍ଞାନୀ କି ଅଗୋଚର। ଘୁଷୁରୀ କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବା ସଜାହାର। ର କହିଲେ ରହିଥିବୁ, ଅର୍ଥଟା ବୁଝିବୁ ନା ଆଉ କଣ ପାଇଁ? ଘୁଷୁରୀ ପ୍ରକୃତିଆ ଲୋକ ଜ୍ଞାନୀ ହେଇଥିଲା ସିନା ଜ୍ଞାନୀ କଥାଟା ବୁଝିବ ମୋର। ଜ୍ଞାନୀ ହେଇଥିଲେ ଜ୍ଞାନୀ କଥାଟା ବୁଝିବ। ତର୍କଟା ବାପା ଟିକେ ଶୁଣନ୍ତୁ। ଜ୍ଞାନୀ ହେଇଥିଲେ ଜ୍ଞାନୀ ବୁଝିବ। ଘୁଷୁରୀ ପ୍ରକୃତିଆ ଲୋକ ପଙ୍କରେ ସିନା ତାଙ୍କର ଥୁମୁଣି ମାରିବେ, କଦଳୀରେ ମାରିପାରିବେ କି ନାଇଁ? ସେଥିପାଇଁ କବି ଲେଖିଲେ ପୁଣି, ଆରେ ଗୃହେ କି କାର୍ଯ୍ୟମ ଯଦନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟମ ଯଦନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦନାସ୍ତି ବିଦ୍ୟା, ଆରେ ବିଦ୍ୟା କି କାର୍ଯ୍ୟମ ଯଦନାସ୍ତି ବୁଦ୍ଧି ବୁଦ୍ଧି। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଯଦି ମାଟିଏ ଘରେ ଅଛି, କୂଳକୁ ଯଦି ସନ୍ତାନଟିଏ ନଥିବ, ସିଏ ତାକୁ କଣ କୁହାଯାଏ? ଲୋକ ଖରାପ କହିବେ। ସେଇ ପୁଅଟା ଯଦି ପାଠ ପଢିଥିବ, ବିଦ୍ୟା ପଢିଥିଲେ ଲାଭ କଣ? ବିଦ୍ୟା କି କାର୍ଯ୍ୟମ ଯଦ ନାସ୍ତି ବୁଦ୍ଧି। ପାଠ ପଢିଲେ ଲାଭ କଣ? ବୁଦ୍ଧି ଥିବା ଦରକାର।
ଆଗକୁ ଚାଲ, ଆଗକୁ।
ସିଏ ହିନ୍ଦୀ ବାପର ଝିଅ ଯେ ତାର ବୁଦ୍ଧି ନାହିଁ ପରା।
ଆଗକୁ ଆଗକୁ, କଥା ନାହିଁ।
ପାଠ ଅଛି, ବସ୍ତାନଟା ବଡ କିନ୍ତୁ ପାଠ ନାହିଁ ରେ।
କଥା ନାହିଁ, କଥା ନାହିଁ, ସମୟ ଅଭାବ, ଚାଲ।
ସିଏ ତମେ ଯୋଉଠୁ ଆଇଲ ମୁଇଁ ଜାଣିଲି, ମୁଇଁ ରାଜି ପାର କରିଦେବି, କିନ୍ତୁ
କିନ୍ତୁ ନାଇଁ, ମୁଁ କୋଉଠୁ ଆଇଲି ପଚାର, ଜାଣିପାରିଲି ତ?
ମୁଁ ଜାଣିପାରିଲି।
କଣଟା ମୁଁ ଉତ୍ତରଟା କଣ ଦେଲି କହିଲୁ?
ବହି ତମେ କୋଉଟା ପଢିଥିବ କେ ଜାଣି କହିପାରିବିନି ମୁଇଁ। ମୋ ବହି ପାଠ ହେ ତୋ ଦାନ୍ତ ଗଳି ପଡିବ
କଣ ଉତ୍ତରଟା ଦେଲି କଣ?
ର। କେଉଁ ଘାଟେ ସ୍ନାନ କରୁଛ ଘାଟ ନାମ କହିବ।
ରାଞ୍ଚି ଘାଟରେ, ରାଞ୍ଚି ଘାଟରେ କହିବୁ
ଚୁପ ଚୁପ, ୟୁଟ୍ୟୁବରେ ଛାଡ଼ିବ ଭାଇ। ପଥର କି ପଟା ପଡିଥିଲା ମତେ ବୁଝାଇ ଦବ।
ଏ ସଖି,
ଅଲ ବଉଳ
ଭାବିଲା ଚାହିଁ ଚାହିଁ ମକଣ ଥୋଇ ଦେଇଛି ବୋଧେ, ତୁଇ କୁଆଡୁ ପାଇବୁ ଏରା? କହିଲା ବାବା ଲେଖିଲେ କୃଷ୍ଣ ପ୍ରସାଦ ବସୁ ବହି ରସକଲଳ, କୋଉଠୁ ତୁ ପାଇବୁ? ଗୁରୁ ଲେଖିଦେଇଛି ଖାଲି ହିନ୍ଦୀ, ତୁ ହିନ୍ଦୀ, ତୋ ବାପା ମା ହିନ୍ଦୀ ବଜାଇଲୁଣି କିଆ?
ମୋ ଲାଟ ଦେଖିନଥିବ ଲୋ ବଉଳ।
ଆରେ ବାଉଁଶ ଗଛରେ ମଳୟ ବାଜିଲେ,
ଶୁଣୁଦା ଶୁଣୁଦା।
ବିଶେଷ କରି ମଉସା ମାନେ ଜାଣିପାରିବା କେମିତିଆ ପଦ। ଆରେ ସିଏ କି ଚନ୍ଦନ ହୋଇବ, ଅତି ଯତନରେ ଗଧକୁ ମଣ୍ଡିଲେ, ଅତି ଯତନରେ ଗଧକୁ ମଣ୍ଡିଲେ, କି ଅଶ୍ୱପରି ହୋଇବ। ଆରେ ଉଦ୍ଧବ କହିବୁ ରେ ଗୋପୀନାଥଙ୍କୁ, କର ପଲବର କନିଷ୍ଠ ମୁଦ୍ରିକା, କର ପଲବର କନିଷ୍ଠ ମୁଦ୍ରିକା, କଙ୍କଣ କି ହେବ ଭୁଜକୁ? ଆରେ ଉଦ୍ଧବ କହିବୁ ରେ ଗୋପୀନାଥଙ୍କୁ। ଏ ସଖି, ବାଉଁଶ ଗଛରେ ମଳୟ ବହିଲେ ସେ କି ଚନ୍ଦନ ହୋଇବ ମାଉସୀ?
ଅଲ
ଯଦି ବାଉଁଶ ଗଛରେ ମଳୟ ପବନ ବହିଲେ ସେ ଚନ୍ଦନ ହେଇପାରିବ କେବେ? ବାଉଁଶଟା ବାଉଁଶ, ଏଇ ଗଧଟା କେବେ ଅଶ୍ୱ ହେଇପାରିବ, ଘୋଡ଼ା ହେଇପାରିବ କି? ଏ ସଖି
ସଖି,
କହିଲା କୋଉ ଘାଟରେ ସ୍ନାନ କରୁଛ, କେମିତି ଗୁଳା ଯିବ ଦେଖେ ଶୁଣୁତା, ମୁହଁ ଥୁବୁରା କରିଦେବି। ଯାହା ପଚାରିଲା ନାଉରିକ ସୁନା ବାନାକୁ ଦେଇ, ସୁନା ବାନାକୁ
ମନ କହୁଛି ତୁ ଗୋପପୁର ରାଧା ଆଇନୁ, ଗୋପପୁର କଥା ଜାଣିଚୁଲୋ ଜାଣିଚୁଲୋ ଜାଣିଚୁଲୋ, ଗୋପପୁର କଥା ଶିଖିନୁ। କିଲୋ ମୋ ମନ କହୁଛି ଏ ସିପୁ ଠେଙ୍ଗା କେବେ ଖାଇନୁ। ମୋ ମନ କହୁଛି ତୁଇ ସିପୁ ଠେଙ୍ଗା କେବେ ନେଇନୁ। ଗୋପପୁର ଆଇଚୁଲୋ କହୁଚୁଲୋ କହୁଚୁଲୋ କହୁଚୁଲୋ, ଗୋପପୁର ରାଧା ହେଇନୁ। ଏ ଚେପଟି, ମୋ ମନ କହୁଛି ତୁଇ ଗୋପପୁର ରାଧା ହେଇନୁ। କିଲୋ ମୋ ମନ କହୁଛି, ଫାଷ୍ଟରୁ କହି କହି ଆଣିଛି, ଦାନ୍ତ ଗଳି ପଡିବ। ଏ ସିପୁ ଠେଙ୍ଗାଡା କେବେ ଖାଇନୁ ଖାଇନୁ। ବାବାରେ, ସେମାନେ ଆଇତି ଗୋପପୁରରୁ କହିଲେ ପତ୍ର କି ପଟା।
ଇଏ ମରିଯିବ।
ସତ କଥା କହୁଛି ଏମାନେ, ମିଛଟା ନାଇଁ।
କଥା ନାହିଁ, ଚାଲୁ ଆଗକୁ, ସମୟ ଅଭାବ।
ଏମାନେ କହିବେ ବାଣ ଭଟ ବାଣ ଭଟ ଲେଖିଲେ, ନଟ ଭଟ ଗଣକ ଗାୟକ ଚିକିତ୍ସକ, ଏମାନେ ନାଟୁଆ ଭାଡୁଆ ସବୁରା ସବୁରା ଭାଡୁଆରା। କହିଲେ ଯେ ଆଦ୍ୟ ଗୁରୁ ପିତା ମାତା ତଠୁ ଅଧିକ ବିଦ୍ୟାଦାତା। ଲାଖଠୁ ଜ୍ଞାନ ଶ୍ରେଷ୍ଠ ଗୁରୁ କିବା ମହିମା ଅନ୍ତ କରୁ। 12 ବରଷ କଲେ ସେବା ଗୁରୁ କହିଲେ କିଛି ଦେବା। ନ ଜାଣୁ ରାଧା ତୁହି କିଛି ମିଛରେ ଭାବ ନ କରୁଛି। ଗୋପପୁରେ ରାଧା ନାହିଁ ପ୍ରମାଣ ଯେ ଅଛି। ଗୋପପୁରରେ କୋଉ ରାଧାଟା ଥିଲା ଯେ ଇଏ ଜାଣିଦେଇଛି ପଥର କି ପଟା ପଡିଥିଲା ବୋଲି। ଆପଣଙ୍କ ସମାକୁଦ ଗାଁରେ ବନ୍ଧ ଥିଲେ ଆପଣ ଜାଣିବେ ପଥର କି ପଟା ପଡିଥିଲା, ଆପଣଙ୍କର ବାପ ଅଜା ବଡୁ ସଡୁ କହିବେ। ଆପଣ ତ ଆଜିକାଲି 2026ରେ ଜନ୍ମ ହେଇଛି, 1994 ମସିହା କେତେବେଳେ କହିବ ତୁଇ? ଇଏ କହିଦେବେ ତାକ କୁମ୍ପିରେ ଏତିକି ବାର ଦବ, ମତେ କହୁଛି ଗୁରୁ ତ କାଦୁଅ ହେଇଯିବ।
ହ୍ୟାଲୋ, ସଇଲା ତ?
କେଶ ଲାଗି ଆଉ କହିବୁ।
ସଇଲା, ଚଲ।
ପ୍ରଶ୍ନ ରହିଲା କଣ ତୋର? ପ୍ରଶ୍ନ କଣ ରହିଲା ତୋର?
ମୁଁ କହିଲି ଯେ ପଥର କି ପଟା ପଡି ନଥିଲା, ତୁ କେମିତି ଜାଣିଲୁ ରାଧା?
ମଲା, ମୁଁ ତ କହିଲି ପଟା ପଡିଥିଲା ପ୍ରାଚୀ ଘାଟରେ ଆମେ ସ୍ନାନ କଲୁ।
ମୁଁ କହିବି ଯେ ଗୋପପୁରରେ ରାଧା ନଥିଲେ, ଇଏ କେମିତି ଜାଣିଲେ?
ଏଇ ରହ, କେମିତି ସିପୁଗୁଳା ଯାଉଛି। କହିଲା ମୋ ଠେଙ୍ଗଡ଼ା ଧନୁ କିରେ, ତୋ ଠେଙ୍ଗା ମକା ଦେବୁ? ତୋ ମା ନାହିଁ, ତୋ ଭଉଣୀ ନାହିଁ କି? ତାକୁ କହିବୁ ମୁଠେଇକି ତୋ ଠେଙ୍ଗଡ଼ା ଧରିବ।
ତମ କହିଲା ପଡ଼ିକି କହୁଛି।
ଏ ତୋ ଠେଙ୍ଗାରେ ବହିବ ଉଠିବ ତୋ ମା ଭଉଣୀ। ଏ ସଖୀ ରହ। କହିଲା ତମେ ଗୋପପୁର ରାଧା ନୁହେଁ। ପ୍ରକୃତରେ ମୁଁ ଗୋପପୁର ରାଧା ନୁହେଁ। ରାଧା ଜନ୍ମ ଜାଣିଛୁ ତୋ ବୋପା କାଳେ ଜାଣିଛୁ ଗୁରୁ ଚାରିପଦ ଲେଖିଦେଇଛ ୟୁଟ୍ୟୁବ କଳାକାର ଇଏ।
ସ୍ୱାଗତ।
ଇଏ ନାଚ ନା ଗାଁ ଅଛି?
ଏ ବଉଳ କିଲ ମାଗି ଆଣିଲା ତଳସରୁ କେ ବୋଲେ।
ନା ତୁ ଚିହ୍ନିନୁ ରେ ପୁଅ। ବରଉ ଏକ ଗୁଣି ପୁତ୍ର ନଚ ମୂର୍ଖ ସତ୍ୟ ନବୀ ଏକ ଚନ୍ଦ୍ର ସମହତି ନଚ ତାରାଗଣ ପିଚ ଏକ ବାଦିଆ ବତ୍ସି ବଳ ଜାଣିଛୁ?
ହେଟା ପରମ ଏକ ଗୁଣି ପୁତ୍ର ନଚ ମୂର୍ଖ ସାତ ନପି ଏକ ଚନ୍ଦ୍ର ମୁହନ୍ତି ନଚ ତାର ଗଣ ପିଛ ମତେ ଆରେ ବର୍ଣ୍ଣନାଙ୍ଗ ମର୍ଥ ସମାନଙ୍ଗ ରସାନଙ୍ଗ ଛନ୍ଦ ସାବପି ମଙ୍ଗଳାଂଶ କର୍ତ୍ତାର ବନ୍ଦେ ମାଣିକ
ଏ ବିଦ୍ୱାନ
ବିଶ୍ୱାସନ୍ତ ହସ୍ତମୀଶ୍ୱରମ ମତେ ଶିଖଉଛେ ମୋ ପାଳ
ଆମ ପାଳି ପଡୁଛୁ ଭାଇ,
ଏ ଭାଇ ପ୍ରକୃତରେ ଏଇଟା ଜଣା ନାଇଁ ନାଇଁ କି ପ୍ରକୃତ ରାଧା ଇଏ ଚାଣକ୍ୟ କହୁଛି ମତେ ମୋ ପାଳ ନା
ବାଳକ ତୁ ରହ, ତୁ ରହ। ତୋ ପାଳି ପଡୁ, ତୋ ପାଳି ସରା।
ଏଇ ତମ ପାଳି ସରିଛି, ଠିଆ ହୁଅ, ଠିଆ ହୁଅ।
ଆମ ପାଳି ତୁ କାଠେଇକି ରହ। ମାରିଲେ ପିଲା ତ ତୋରାଣି ଛିଡ଼ିଯିବ। କାଠେଇକି ରହ, ତୋତେ କାଠେଇକି ରହ, କାଠେଇକି।
ସାଲା ସୁଗେଇଲାନେ।
ନା କହୁଛି ତମେ ଗୋପପୁର ରାଧା ନୁହେଁ, ପ୍ରକୃତରେ ଆଜ୍ଞା ରାଧା ଗୋପପୁର ନୁହେଁ। ମୋ ଘର ମଥୁରାରେ, ଜନ୍ମ ହେଇଛି ମୁଁ ମଥୁରାରେ। ଏ ଆଗ ତ କଣ କହିଲି କିଛି ଜାଣିପାରିଲା ନାହିଁ, ଆଉ ଟିକେ ପଦେ ହେଇଯାଉ, ତାପରେ ଡୁମୁଚୁରା କେମିତି ବାଜିବ।
ଡାକୁ ଗୋପ ବୋହୂ ନାବ ବାହି ଆଣିବୁ ରେ, ପାର କରିଦେଲେ।
କଥା ବୁଝାଇ କହିବି ଅଛି ତୋର ଅସୁବିଧାରେ, ଶୁଣ ଘାଟ ନାଉରି। କଣ୍ଟା ପରେ ସବେ ସ୍ନାନ କରିରେ, ଶୁଣ ଘାଟ ନାଉରି।
ହ୍ୟାଲୋ, ଏବେ ସମୟ ଅଭାବ, ପଦେ ପଦେ କଳି,
ପଦେ ପଦେ କଳେ।
ପଦେ ତମେ ପଦେ, ସିଏ ପଦେ, ତାଙ୍କକୁ ଦିଆହେଇଥିଲା ତମ ବେଳକୁ ପଦେ ପଦେ, ପଦେରୁ ଅଧିକା ନାହିଁ, ପଦେ କଳି ଚଲ।
ଏ ସଖି, ଆଲା କକା ନ କଲେ ଘିଅ ବାହାରିବନି, ତାକୁ ଭଲ କିନି ନ କଲେ ସେ ପାର କରିବନି।
ଆଲୋ ନାହିଁ ଲୋ ବଉଳ, ନିହାତି ଦବା।
ଆରେ ଗୋପୀ ବୋଲୁଛନ୍ତି, ଆରେ କେଉଟା ଗୁଜୁରା ଗୁଡିଆ
ପାର କରିଦେବୁ ଛଟ, ପାର କରିଦେଲେ ମୂଲ ଗଣି ନେବୁ, ଖାଇ ପୋଷିବୁ ପେଟ।
କିରେ କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ କୁଣ୍ଡା ପିଠା ଖଣ୍ଡେ
କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ କୁଣ୍ଡା ପିଠା ଖଣ୍ଡେ ନ ଚାଖିଲୁ। ସହର ବଜାର ରାଜା ଘର ଝିଅ, ସହର ବଜାର ରାଜା ଘର ଝିଅ, ଆସି ତା ସଙ୍ଗେ କଜିଆ କଲୁ, ଆଜି ଦେବି ଦଣ୍ଡ, ଆଜି ଦେବି ଦଣ୍ଡ।
ଆରେ ନାଗ ନୁହେଁ ସାଲା ପାଣି ଧଣ୍ଡ, ଆଜି ଦେବି ଦଣ୍ଡ, ଆଜି ଦେବି ଦଣ୍ଡ। ଘୁଷୁରି ମୁହାଁ ମୁଖେ ଦେ ବୁନିଆ ରେ, ମୁଖେ ଦେ ବୁନିଆ।
ମା ସୁଇଟି ମା, ଏମାନେ ଗାଉତି ନାଟକ ନାଟକ।
ହ୍ୟାଲୋ, କଥା ନାହିଁ, ଚଲ।
ହଁ ବାପା, ବାପା ଚଲଉଛି। ଏ ଝିଅ ଆ, ତାପରେ ନାଟକଟା ଗାଇବି। ଏ ଝିଅ ଆତ ଆତ ଆଗକୁ, ଏ ଝିଅ ଆତ ଆତ ଆଗକୁ, ଏ ବୁଢ଼ୀ ମା ତୁ ଆସିଲେ ଆଟା ଯିବ ଆଗଟା ପଛକୁ ଲୋ। ଏ ଝିଅ ଆତ ସାଙ୍ଗେ ଦେଇଦେଲ। ରହ ରହ ରେ ପାମର, ତୁ ତ ଜାଣି ପାରୁନାହିଁ କିଛି ରେ। ରାଧା ବୋଲାଉଛି ବଡ ପଣ ସିନା, କିଛି ମାତ୍ର ଜାଣି ନାହିଁ ରେ। ଗୋପପୁର ସିନା ରାଧା ବୋଲାଉଛି, ଗୋପପୁର ସିନା ରାଧା ବୋଲାଉଛି, ବୋଲାଉଛି କେଡ଼େ ଟାଣରେ ଆଜି ରହ ରହ ରେ। ରାଧା ବୋଲାଇଣ ମିଛରେ, କେଡ଼େ ମିଛରେ।
ଏ ଝିଅ, ପଦ କୁଆଡେ ପାଦ କୁଆଡେ, କୁଆଡେ ଗଲା ସବୁ ନାଟକ ଗୀତ। ଏ ଆଉ ପଦ ହେଇଯାଉ, ଭଲ ହେଇଯାଉ।
ଆଗେ ସହି ଅଛି କଲେ କୁତା ଯାଉଛି ଗୁଚି ଅଇଁଠା ପତ୍ରେ ମନ ବଢିଛି ଦେଢ଼ ପୁଟିଆର ଟେମ୍ପର ବସି ଭଲ କରି ତତେ ମୁଇଁ ଚିହ୍ନିଛି।
ଆଲୋ।
ପାଣି ପିଇ ପକାଇବୁ ଏଠୁ ହଉଛି ସାଲା ମାରିଦେବୁ ଗୋଟେ ଚାପର ତିନି ଭାର ବୋଲି ଢାଳ ପାଣି ପିଇ ଦେଖାଉଛି କେତେ ଟେମ୍ପର। ଇଆ ମାରାଟ ବୁଲେ ନା ନା ଦାଣ୍ଡ ବୁଲେ ନା ନା ଦାଣ୍ଡ ବଜାରି ବଡ଼ ଶାନ୍ତି।
ଏ ସଖି, ପିଲା ସତ କଥା କି ୟା ମାରାଣ୍ଡ?
ହ୍ୟାଲୋ। ହଁ।
ୟା ମାରାଣ୍ଡ ଦିନେ କଣ କରିଛି?
ହଁ, ତା ସତ ମାନ କହିଲା।
ଟୁକା ଦେଖି ଦେଖି ମୁତି ପକେଇଛି ୟା ମା।
ହଁ।
ଏ ଭଲ କନେ କହିଲୁ ୟା ମା।
ରାଣ୍ଡ ବୁଲେ ନା ନା ଦାଣ୍ଡ ବୁଲେ ନା ନା ଦାଣ୍ଡ ବଜାରି ବଡ଼ ଶାନ୍ତି। ଏଇ ଗାଁ ଟୁକେ ଧରିଥିଲେ ଦିନେ ଲୋ ଧରିଥିଲେ ଦିନେ ଧରୁ ଧରୁ ଦେଲା ମୁତି ରାତି ଯାହା କଲା ବଡ଼ ଇଜ୍ଜତ ସାରିଲା।
କିଲୋ ତୋ ମା ଦିନେ ଆମ ଗାଁ ହାଟରେ ଠିଆ। ଆରେ ଦଣ୍ଡ ଜଗତର କଳାକାର କହିଲେ ଏକ ନମ୍ବର କଣ୍ଠ ପାଇଛି ବୋଲେ ସିପୁ ଦାସ ଫ୍ରମ ଛେଣ୍ଡିପଦା।
ଗର୍ବ କରୁଛୁ।
ହ୍ୟାଲୋ, କଥା ନାହିଁ, କଥା ନାହିଁ, ସମୟ ଅଭାବ।
ତୋ ମା ଦିନେ ଆମ ଗାଁ ହାଟରେ ଠିଆ, ତୁଇ କି ଜାଣିବୁ ସେତେବେଳେ ଛାଡ଼ିନୁ ଠିଆ। ଗ୍ରାହକ ଆସିଲେ ନୂଆ, ଢିଆ। କିଲା ତୋ ଭଉଣୀଟାର, ମୋ ଭଉଣୀ କଥାଟା କହିଦିଏ, ମୁଁ ବାଧିଯିବ ବାଧିଯିବ। କିଲା ତୋ ଭଉଣୀଟାର କୁକୁର ଭୋକିଲା କି ଆଉ ଉପରେ ଶିକା।
ହ୍ୟାଲୋ, ହଉ ଠିଆ ହବ। ବହି ହେଲା ଦାଢ଼ିଆ ତ।